ବିଜେପି ବିଧାୟକଙ୍କ ଗୁଳିମାଡ଼ରେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ନେତା ଗୁରୁତର। ଜମି ବିବାଦକୁ ନେଇ ମୁମ୍ବାଇ ନିକଟରେ ଘଟିଛି ରକ୍ତାକ୍ତ ପରିଣତି। ବିଧାୟକ ଗଣପତ ଗାୟକୱାଡ଼ଙ୍କ ଗୁଳିରେ ଆହତ ହୋଇଛନ୍ତି ସେନା ନେତା ମହେଶ ଗାୟକୱାଡ଼। ଖୋଦ୍ ପୋଲିସ ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ଉଭୟ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ମେଣ୍ଟ ସରକାରରେ ଥିବା ସତ୍ତ୍ୱେ ଏ ଗୁଳିମାଡ଼ ଘଟଣା ଚର୍ଚ୍ଚାର କାରଣ ହୋଇଛି। କଲ୍ୟାଣ ଇଷ୍ଟ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ବିଧାୟକ ଅଛନ୍ତି ଗଣପତ। ଏ ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି ବୋଲି କହିଛନ୍ତି ଡିସିପି ସୁଧାକର ପଥାରେ। ଜମି ବିବାଦ ଘନୀଭୂତ ହେବା ପରେ ଉଭୟ ପକ୍ଷ ମୁମ୍ବାଇ ନିକଟସ୍ଥ ହିଲ୍ ଲାଇନ୍ ପୋଲିସ ଷ୍ଟେସନକୁ ଆସିଥିଲେ। ତେବେ ଥାନା ପରିସରରେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉତ୍ତେଜିତ ହୋଇ ମହେଶଙ୍କ ଉପରକୁ ଗୁଳି ଚଳାଇଥିଲେ ଗଣପତ। ଗୁଳିମାଡ଼ରେ ଆହତ ମହେଶ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହେଶଙ୍କ ଦେହରୁ 5ଟି ଗୁଳି ବାହାର କରାଯାଇଥିବା ସୂଚନା ମିଳିଛି। ଗଣପତ କହିଛନ୍ତି, ତାଙ୍କର ଏକ ଜମିକୁ ମହେଶ ଜବରଦଖଲ କରିଥିଲେ। ଥାନା ପରିସରରେ ଗଣ୍ଡଗୋଳ ହେବାରୁ ସେ ଆତ୍ମରକ୍ଷା ପାଇଁ ଗୁଳିଚାଳନା କରିଥିଲେ। ସେପଟେ ଆଇନଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା।